12:30ରେ ଆଜି ମୋ ଦୋକାନରେ ଦୁଇଟା ଷଣ୍ଢ ବାଡ଼ିଆ ବାଡ଼େଇକି ମୋ ଦୋକାନ ବସିକି ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ମୁଁ ବିଏମ୍ସି ବାଲାଙ୍କୁ କହିଲି, ଆଗ ପିସିଆର୍କୁ ଫୋନ୍ କଲି, ପିସିଆର୍ କିଛି କଲେନି। ତାପରେ ସେମାନେ ବିଏମ୍ସି ନମ୍ବର ଦେଲେ, ବିଏମ୍ସି କହିଲେ ଆମେ କିଛି କରିପାରୁନୁ। ଯେତେବେଳେ ଗୋଟେ ଲୋକ 5ଟା କୁକୁରକୁ ମାରିଦେଲା ପରେ ତାକୁ 14 ବର୍ଷ ବନବାସ ହେଇଯାଉଛି, 14 ବର୍ଷ ଜେଲ୍ ହେଇଯାଉଛି, ସେତେବେଳେ ସେତିକି ସମୟରେ ବିଏମ୍ସିକି ଆମକୁ ଜଣାଉଛି ଯେ ମୁଁ ଷଣ୍ଢ ବାଡ଼େଇକି ମୋର ଆଜ୍ଞା ଲୋନ୍ କରିକି ମୁଁ ଦୋକାନ କରିଛି, ମୁଁ ଗରିବ ପିଲା, ମୋର ଆଜି 2 ଲକ୍ଷ 2.5 ଲକ୍ଷ ଟଙ୍କା ଲସ୍ ହେଇଛି, କିନ୍ତୁ ବିଏମ୍ସିର କୌଣସି ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସହାୟତା ନାହିଁ, କିଛି ନାହିଁ ଆଜ୍ଞା। ମୁଁ ବହୁତ ଲସ୍ ହେଇଗଲା ଆଜି, ମୋତେ ଟିକେ ସହଯୋଗ କରନ୍ତୁ ଆଜ୍ଞା। କୁକୁର ବି ଆଜ୍ଞା ଏଇଠି ବୁଲିକି ସବୁ କାମୁଡ଼ା ପୁଣି କରିଦେଉଛି ଏଠି ଆଜ୍ଞା। ଏଇ ଷଣ୍ଢ ସନ୍ଧ୍ୟାବେଳେ ବି ଜଣ ଏଇ ଯେଉଁ ଆମର ପାନ ଦୋକାନୀ ଭାଇ ତାଙ୍କୁ କାମୁଡ଼ିକି ପୁରା ଇଏ କରିଛି, ତାଙ୍କ ଗୋଡ଼ ଫୋଡ଼ ଛୋଟା କରିଦେଇଛି, ସିଏ ବି ଇଏ ହେଇଛନ୍ତି ଆଜ୍ଞା। ମୁଁ ବହୁତ ଲସ୍ ହେଇଛି ଆଜ୍ଞା। ଏଇ ଯେଉଁ ବୁଲା ଷଣ୍ଢକୁ ଆଜ୍ଞା ଅକ୍ତିଆର କରାଯାଉ ଏବଂ ଏଇ ବୁଲା କୁକୁରମାନଙ୍କୁ ବି ଅକ୍ତିଆର କରାଯାଉ ଏବଂ ରୋକାଯାଉ। ବଡ଼ ଅସୁବିଧା ଆଜ୍ଞା, ଦୁନିଆ ଲସ୍ ହେଇଯାଇଛି ମୋର।
ତମେ ସଟର କାହିଁ ବନ୍ଦ କଲ ନାହିଁ, ଦେଖୁଥିଲ?
ସଟର ସଡନ୍ ଆସିଲେ, ସଡନ୍ ଆସିଲା ପରେ ଏଇଠି ମୁହଁରେ ଯଥାଶୀଘ୍ର ଆସିକି ବାଡ଼େଇ ପକେଇଲେ। ମୁଁ ଜୀବନ ବିକଳରେ ଆଗ ନିଜେ ବଞ୍ଚିବି ନା ଆଉ ସଟର କ'ଣ ପକେଇବି? ଦୁନିଆ ଲସ୍ ହେଇଯାଇଛି ମୋର ଆଜ୍ଞା, ଆଉ 2 ଲକ୍ଷ 2.5 ଲକ୍ଷ ଟଙ୍କା ଲସ୍ ଅଛି।